ଉଦ୍‌ଘାଟିତ ହୋଇଛି ଅତ୍ୟାଧୁନିକ ସ୍ମାର୍ଟ ପାର୍କ ବଲାଙ୍ଗିର ଉଦ୍ୟାନ, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ଅତ୍ୟାଧୁନିକ ସ୍ମାର୍ଟ ପାର୍କର ଅନେକ କିଛି ଦୃଶ୍ୟ। ପାଖାପାଖି 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ସ୍ମାର୍ଟ ପାର୍କ ବଲାଙ୍ଗିର ଉଦ୍ୟାନ ଉଦ୍‌ଘାଟିତ ହୋଇଯାଇଛି।
ବଲାଙ୍ଗୀର ସ୍ମାର୍ଟ ପାର୍କ ବଲାଙ୍ଗିର ଉଦ୍ୟାନ ନାଁରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆଜି ପାର୍କଟା ଉଦ୍ଘାଟନ କଲେ। ସେଥିରେ ମେନଲି ଆମର ପ୍ରତ୍ୟେକଟି ୱାର୍ଡ ମେମ୍ବର ମାନେ, କାଉନସିଲର୍ସ ମାନେ, ଆମର ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନଙ୍କର ବହୁତ ବଡ଼ ଯୋଗଦାନ ଏଥିରେ ରହିଛି। ଇଓ ମ୍ୟୁନିସିପାଲିଟି ଆଉ ତାଙ୍କ ଟିମ୍ ବହୁତ ସୁନ୍ଦର ଡିପିଆର ପ୍ରେଜେଣ୍ଟ କରିକି ତାକୁ ଗୋଟେ ଆଜି ନୂଆ ବର୍ଷ ଭେଟି ହିସାବରେ ବଲାଙ୍ଗୀରବାସୀକୁ ଦେଇଛନ୍। ଆମର ରିକ୍ୱେଷ୍ଟ ଗୋଟେ ଯେ ସେମାନେ ଭଲ ଭାବରେ ୟାକୁ ଉପଯୋଗ କରିବେ ଏବଂ ତାକୁ ଭଲରେ ଅକୁପାଇ ମଧ୍ୟ କରିବେ, ସୋ that ଏ ଚଳଚଞ୍ଚଳ ହେଇକି ଏ ପାର୍କଟା ରହିବା ଏ ବର୍ଷ ବର୍ଷ ଧରିକି ବୋଲିକି ଆମର ସମସ୍ତଙ୍କଠୁ ଏହା ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା।
ଗତକାଲି ସନ୍ଧ୍ୟାରେ ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ଋଷିକେଶ ଖିଲାରୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ବରିଷ୍ଠ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ତଥା ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ବଲାଙ୍ଗିର ଉଦ୍ୟାନକୁ ବଲାଙ୍ଗୀରବାସୀଙ୍କ ନିମିତ୍ତ ଲୋକାର୍ପିତ କରିଛନ୍ତି।
ଆଜି ବହୁତ ଦିନ ପରେ ବଲାଙ୍ଗିର ସ୍ମାର୍ଟ ପାର୍କ, 5 କୋଟି ଟଙ୍କାର ପାର୍କ, ବଲାଙ୍ଗିର ଆଡ଼େ ଗୋଟେ ନୂଆ ୟୁନିକ୍ ପାର୍କ ଦେଖିବାକେ ମିଳୁଛି ଆମକୁ ବଲାଙ୍ଗିର ମ୍ୟୁନିସିପାଲିଟି ତରଫରୁ। ବହୁତ ସୁନ୍ଦର ବାତାବରଣ ଅଛି। ଆମ୍ପି ଥିଏଟରରେ ଛୁଆମାନଙ୍କ ପାଇଁ କଳା ପ୍ରଦର୍ଶନ କରିବା ଲାଗି ଜାଗା ଅଛି, ସ୍କେଟିଂ ରିଙ୍କ ଅଛି। ଆଉ ବଲାଙ୍ଗୀର ଏତେ ବଡ଼ ପାର୍କଟା ବହୁତ ଦିନ ପରେ ଦେଖା ହଉଛି। ରାଜେନ୍ଦ୍ର ପାର୍କରୁ ନେଇକରି, ଜଗର୍ସ ପାର୍କରୁ ନେଇକରି ଅନେକ ପାର୍କଟା ହେଇଛି। ଆମ ଲକ୍ଷ୍ୟ ରହିଯାଇଛି ପ୍ରତ୍ୟେକ ୱାର୍ଡରେ ଆମେ ଗୋଟେ ଗୋଟେ ପାର୍କ କରିବା। ଆଉ ଏଇ ବଲାଙ୍ଗିର ସ୍ମାର୍ଟ ପାର୍କରେ ଆମେ କେନ୍ତା କରି ଗୋଟେ ଲେଜର ଲାଇଟ୍ ଶୋ, ଲେଜର ଶୋଟା କେନ୍ତା କରି ଭବିଷ୍ୟତରେ କରିବା, ଏଇଟା ଆମେ ଚେୟାରମ୍ୟାନ ଆଉ ଇଓ ସାଙ୍ଗରେ କଥା ହେଇକରି ଆଗାମୀ ଦିନରେ ଆରମ୍ଭ କରିବୁ।
ପ୍ରାୟ 7 ଏକର ଜାଗାରେ ନିର୍ମିତ ହୋଇଥିବା ଏହି ସ୍ମାର୍ଟ ପାର୍କରେ ପିଲାଠୁ ବୁଢ଼ା ସମସ୍ତଙ୍କ ମନୋରଞ୍ଜନ ପାଇଁ ସମୃଦ୍ଧ ବ୍ୟବସ୍ଥା ରହିଥିବା ବେଳେ ପାର୍କ ଭିତରେ ବିଶେଷ ଆକର୍ଷଣ କରିଥିବା ଥିଏଟର, ଯୋଗ, ପୋଡିୟମ ଏବଂ ତା ସହିତ ଛୋଟରୁ ବଡ଼ଙ୍କ ପାଇଁ ଜିମ୍ର ଉପକରଣ, ସୁନ୍ଦର fountain, green grass, food court ଏବଂ ପୋଖରୀ ବି ରହିଛି। ଅତ୍ୟାଧୁନିକ କଳା ଓ କୌଶଳରେ ପ୍ରସ୍ତୁତ କରାଯାଇଛି ସ୍ମାର୍ଟ ପାର୍କ ବା ବଲାଙ୍ଗିର ଉଦ୍ୟାନ। ଏହା ବଲାଙ୍ଗୀରବାସୀଙ୍କ ମନୋରଞ୍ଜନ ପାଇଁ ବେଶ୍ ଉପାଦେୟ ହେବ ବୋଲି ବିଶ୍ୱାସ କରାଯାଉଥିବା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ସହରବାସୀଙ୍କ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଆଲୋକୀକରଣ ବ୍ୟବସ୍ଥା, ସୌନ୍ଦର୍ଯ୍ୟକରଣ ଯୋଗୁଁ ଅତ୍ୟନ୍ତ ଆକର୍ଷଣୀୟ ହୋଇପଡ଼ିଛି ବଲାଙ୍ଗିର ଉଦ୍ୟାନ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।